କୋଟି କୈବଲ୍ୟନାଥ, ଓଡ଼ିଆ ଜାତିର ଅସ୍ମିତା, ଜଗତର ନାଥ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ଆଖିକୁ ନିଦ ଦିଅନ୍ତି, କିନ୍ତୁ ତାଙ୍କ ଆଖିକୁ ନିଦ ଆସିନି ଯେପର୍ଯ୍ୟନ୍ତ ସେ ଦେବଦାସୀର ନୃତ୍ୟ ନ ଦେଖିଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଗର୍ବ ଓ ଗୌରବର ନୃତ୍ୟ ଆମ ଓଡ଼ିଶୀ ନୃତ୍ୟ। ପ୍ରତ୍ୟେକଟି ଓଡ଼ିଆଙ୍କର ପ୍ରାଣର ନୃତ୍ୟ ଓଡ଼ିଶୀ। ଓଡ଼ିଶୀ ହେଉଛି ଏକମାତ୍ର ନୃତ୍ୟ ଯିଏ ବିଶ୍ୱ ଦରବାରରେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶୀ ନୃତ୍ୟରେ ରହିଛି ମଙ୍ଗଳାଚରଣ। ଏହି ମଙ୍ଗଳାଚରଣ ନୃତ୍ୟ କ'ଣ, ଏସବୁ ସମ୍ପର୍କରେ ଆସନ୍ତୁ ଜାଣିବା ନୃତ୍ୟଗୁରୁ ବିବେକ ମହାନ୍ତିଙ୍କ ଠାରୁ।
ଜୟ ଜଗନ୍ନାଥ। ମୁଁ ବିବେକ ମହାନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆମେ ଆଜି କଥା ହେବା ଓଡ଼ିଶୀ ନୃତ୍ୟର ମଙ୍ଗଳାଚରଣ ବିଷୟରେ। ଆମର ଦର୍ଶକମାନେ ହୁଏତ ଜାଣିଥିବେ, ଓଡ଼ିଶୀ ନୃତ୍ୟ ଆଜି ତାର ନୃତ୍ୟ ଶୈଳୀ, ବେଶ ପରିପାଟୀ ପାଇଁ ବିଶ୍ୱବିଖ୍ୟାତ। ସେଇ ଓଡ଼ିଶୀ ନୃତ୍ୟରେ ପାଞ୍ଚଟି ବିଭାଗ ଅଛି, ଯଥା ମଙ୍ଗଳାଚରଣ, ବଟୁ, ପଲ୍ଲବୀ, ଅଭିନୟ ଏବଂ ମୋକ୍ଷ। ମଙ୍ଗଳାଚରଣ ହେଉଛି ଏହାର ପ୍ରଥମ ବିଭାଗ। ମାନେ ଯେକୌଣସି ନୃତ୍ୟଶିଳ୍ପୀ ଆସନ୍ତି, ଏକ୍ସରସାଇଜ ଷ୍ଟେପିଂ କରିସାରିଲା ପରେ ସେମାନେ ଯେଉଁ ନୃତ୍ୟ ଆରମ୍ଭ କରନ୍ତି, ସେଇଟା ହେଉଛି ମଙ୍ଗଳାଚରଣ। ଆଉ ଏଇ ମଙ୍ଗଳାଚରଣ ଚାରି ଭାଗରେ ବିଭକ୍ତ, ଅର୍ଥାତ୍ ମଞ୍ଚ ପ୍ରବେଶ, ଭୂମି ପ୍ରଣାମ, ଦେବବନ୍ଦନା ଏବଂ ସଭା ପ୍ରଣାମ। ଅର୍ଥାତ୍ ମଞ୍ଚ ପ୍ରବେଶ ଅର୍ଥାତ୍ ପୁଷ୍ପ ଅର୍ଘ୍ୟ ଧରି ମଞ୍ଚକୁ ପ୍ରବେଶ କରିବା। ତାପରେ ହେଉଛି ଭୂମି ପ୍ରଣାମ। ନୃତ୍ୟଶିଳ୍ପୀମାନେ ଭୂମି ମାତାକୁ ପ୍ରଣାମ କରନ୍ତି। ଅର୍ଥ ଆମେ ଯେହେତୁ ଭୂମିକୁ ମା ବୋଲି ଗ୍ରହଣ କରିଥାଉ, ମାକୁ କଷ୍ଟ ନ ହେବା ପାଇଁ ଆମେ ତାଙ୍କୁ ପ୍ରଣାମ କରୁ, ସେଇଟା ହେଉଛି ଭୂମି ପ୍ରଣାମ। ତାପରେ ହେଉଛି ଦେବବନ୍ଦନା। ଦେବବନ୍ଦନା ଅର୍ଥାତ୍ ସେ ମଙ୍ଗଳାଚରଣ ଭିତରେ ଦେବତାଙ୍କର ବନ୍ଦନା କରାଯାଏ। ଆମେ ଗୁରୁ କେଳୁଚରଣ ମହାପାତ୍ରଙ୍କ ଶୈଳୀରେ ଭଗବାନ ଗଣେଶଙ୍କୁ ବନ୍ଦନା କରୁ, ସେ ହେଉଛନ୍ତି ଅଗ୍ରପୂଜ୍ୟ। ତାପରେ ହେଉଛି ସଭା ପ୍ରଣାମ, ଯେଉଁଥିରେ କି ଦେବତାମାନଙ୍କ ଉଦ୍ଦେଶ୍ୟରେ ଆଉ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଏବଂ ଉପସ୍ଥିତ ଯେଉଁ ଦର୍ଶକ ଥାଆନ୍ତି ସେମାନଙ୍କ ଉଦ୍ଦେଶ୍ୟରେ, ଗୁରୁଜନମାନଙ୍କ ସମସ୍ତଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରାଯାଏ। ସେଇଟା ହେଉଛି ସଭା ପ୍ରଣାମ ବା ତ୍ରିଖଣ୍ଡି ପ୍ରଣାମ ମଧ୍ୟ କୁହାଯାଏ। ଏହା ହେଉଛି ମଙ୍ଗଳାଚରଣ ବିଷୟରେ ସଂକ୍ଷିପ୍ତ ତଥ୍ୟ। ଖୁବ୍ କମ୍ ସମୟ ଭିତରେ ଆପଣମାନଙ୍କୁ ମୁଁ କହିଲି, ଭୁଲ ଥିଲେ କ୍ଷମା କରିବେ। ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବିଶିଷ୍ଟ ନୃତ୍ୟଗୁରୁ ବିବେକ ମହାନ୍ତିଙ୍କ ଠାରୁ ଓଡ଼ିଶୀ ନୃତ୍ୟର ମଙ୍ଗଳାଚରଣ ସମ୍ପର୍କରେ। କେତେ ସୁନ୍ଦର ଏବଂ ପ୍ରାଞ୍ଜଳ ଭାବେ ସେ ଆପଣଙ୍କୁ ଅତି ସଂକ୍ଷେପରେ ବୁଝାଇଦେଲେ। ଓଡ଼ିଶୀ ନୃତ୍ୟରେ ରହିଥିବା ଏହି ମଙ୍ଗଳାଚରଣ ହେଉଛି ନୃତ୍ୟ ବିଭାଗର ପ୍ରଥମ ନୃତ୍ୟ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।